ଜୟ ଜଗନ୍ନାଥ। ଦୀପ୍ତିରଞ୍ଜନର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ପ୍ରଣାମ। ଆଜିକାର 12 ଭାଗ ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଆମେ ଆଲୋଚନା କରିବା। ଆଜିକାର ପ୍ରଥମ ପ୍ରଶ୍ନ, କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ମାଉସୀଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ମାଉସୀଙ୍କର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କର ମାଉସୀଙ୍କ ନାମ ହେଉଛି ଅର୍ଦ୍ଧାଶୁଣୀ ବା ଅର୍ଦ୍ଧାସିନୀ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଗୁଣ୍ଡିଚା ଘରେ ଥିବା ଆଡ଼ପ ମଣ୍ଡପର ମହତ୍ତ୍ୱ କ'ଣ? ଆଜିକାର ଦ୍ୱିତୀୟ ପ୍ରଶ୍ନ, ଗୁଣ୍ଡିଚା ଘରେ ଥିବା ଆଡ଼ପ ମଣ୍ଡପର ମହତ୍ତ୍ୱ କ'ଣ? ଆଡ଼ପ ମଣ୍ଡପଟି ହେଉଛି ତିନି ଠାକୁରଙ୍କର ଜନ୍ମସ୍ଥାନ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ସମୁଦାୟ କେତୋଟି ମଣ୍ଡପ ଅଛି ଓ ତନ୍ମଧ୍ୟରୁ ଶ୍ରେଷ୍ଠ ମଣ୍ଡପର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ସମୁଦାୟ କେତୋଟି ମଣ୍ଡପ ଅଛି ଓ ତନ୍ମଧ୍ୟରୁ ଶ୍ରେଷ୍ଠ ମଣ୍ଡପର ନାମ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ସମୁଦାୟ 16 ଗୋଟି ମଣ୍ଡପ ଅଛି ଓ ମୁକ୍ତି ମଣ୍ଡପ ହେଉଛି ସବୁଠାରୁ ଶ୍ରେଷ୍ଠ। ଆଜିକାର ଚତୁର୍ଥ ପ୍ରଶ୍ନ, ବର୍ତ୍ତମାନ ଶ୍ରୀମନ୍ଦିରରେ କେତେ ପ୍ରକାର ସେବା କାର୍ଯ୍ୟ ଚାଲିଛି? ପ୍ରଶ୍ନଟି ଆଉଥରେ, ବର୍ତ୍ତମାନ ଶ୍ରୀମନ୍ଦିରରେ କେତେ ପ୍ରକାର ସେବା କାର୍ଯ୍ୟ ଚାଲିଛି? ଶ୍ରୀମନ୍ଦିରରେ ବର୍ତ୍ତମାନ 119 ପ୍ରକାର ସେବା କାର୍ଯ୍ୟ ଚାଲିଛି। ଆଜିକାର ପଞ୍ଚମ ପ୍ରଶ୍ନ, ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ କେତେ ଦିନ ଧରି ପାଳିତ ହୁଏ? ପ୍ରଶ୍ନଟି ଆଉଥରେ, ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ କେତେ ଦିନ ଧରି ପାଳିତ ହୁଏ? ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ ଏକ ମାସ ଧରି ପାଳିତ ହୁଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ପ୍ରତିବର୍ଷ ନାଗାର୍ଜୁନ ବେଶ ନ ହେବାର କାରଣ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ପ୍ରତିବର୍ଷ ନାଗାର୍ଜୁନ ବେଶ ନ ହେବାର କାରଣ କ'ଣ? ଏହାର ଉତ୍ତର ହେଉଛି, ପଞ୍ଚୁକ ଯଦି 6 ଦିନ ହେଇଥିବ ତେବେ ନାଗାର୍ଜୁନ ବେଶ ହୁଏ, କିନ୍ତୁ ପ୍ରତିବର୍ଷ ପଞ୍ଚୁକ 6 ଦିନ ହୋଇନଥିବାରୁ ତେଣୁ ପ୍ରତିବର୍ଷ ନାଗାର୍ଜୁନ ବେଶ ହୋଇନଥାଏ। ଶ୍ରୀ ଜଗନ୍ନାଥଙ୍କର ବାନାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କର ବାନାର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କର ବାନାର ନାମ ହେଉଛି ପତିତ ପାବନ। ଆଜିକାର ଅଷ୍ଟମ ପ୍ରଶ୍ନ, ନବକଳେବର ସମୟରେ ଦାରୁ ବୃକ୍ଷ ଛେଦନ ପୂର୍ବରୁ ବୃକ୍ଷର ମୂଳରେ କ'ଣ ନିର୍ମାଣ କରାଯାଏ? ପ୍ରଶ୍ନଟି ଆଉଥରେ, ନବକଳେବର ସମୟରେ ଦାରୁ ବୃକ୍ଷ ଛେଦନ ପୂର୍ବରୁ ବୃକ୍ଷର ମୂଳରେ କ'ଣ ନିର୍ମାଣ କରାଯାଏ? ବୃକ୍ଷର ମୂଳରେ ଶବରପଲ୍ଲୀ ପ୍ରଥମେ ନିର୍ମାଣ କରାଯାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରର ପ୍ରଥମ ସେବକଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ପ୍ରଥମ ସେବକଙ୍କର ନାମ କ'ଣ? ଶ୍ରୀମନ୍ଦିରର ପ୍ରଥମ ସେବକ ହେଲେ ଗଜପତି ମହାରାଜ। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ, ଶ୍ରୀମନ୍ଦିରରେ ହରିହର ବେଶ କେବେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ହରିହର ବେଶ କେବେ ଅନୁଷ୍ଠିତ ହୁଏ? ହରିହର ବେଶ କାର୍ତ୍ତିକ ଦୀପାବଳି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ମଧ୍ୟରେ ଯେଉଁ ସୋମବାର ପଡ଼େ, ସେହିଦିନ ଏହି ବେଶ ହୁଏ। ଉତ୍ତରଟି ଆଉଥରେ ଶୁଣନ୍ତୁ, କାର୍ତ୍ତିକର ଦୀପାବଳି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ମଧ୍ୟରେ ପ୍ରତି ସୋମବାର ଦିନ ଏହି ବେଶ ହୁଏ। ଆଜି ପାଇଁ ଏତିକି। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାକୁ ଲାଇକ୍ କରିବେ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।